କିଏ ଜାଣିନାହାନ୍ତି, ତାର ଲାଇସେନ୍ସ ଏକା ନାହିଁ। ସେ ଡ୍ରାଇଭର ନା ପବ୍ଲିକ ନା କ'ଣ କିଏ ଜାଣିଛନ୍ତି?
ମାଲିକ, ରାସ୍ତା ମଝିରେ ଚାଲିଛି ଠିଆ ପେଲା, ଟିକେ ଦେଖ ଭଲ।
ఉన్నారు ప్యాసింజర్లు ఉన్నారు, అడిగి అడిగి కూడా అడిగి.
ଆହ, ଭରା ଗହଳି ହେଇଛି, ବସ୍ଟା ଅଟିକିଛି, ସେପାକୁ ଅନ୍ୟ ଗାଡ଼ି ବି ଭିଡ଼ କଲେଣି। ହେଲେ କ'ଣ ହେଇଛି କି ଏଠି ଏତେ ଗହଳି? ଏଇଟା ପୁଣି ସରକାରୀ ବସ୍ ଫେରା। ହଁ, OSRTC, ହ AC deluxe ସେବା, ଚମ୍ପିଆନ ଗାଡ଼ି, କଟକ ଯାଉଛି ଏ ବସ୍। ହେଲେ ରାସ୍ତା ଉପରେ କ'ଣ ଇଏ ନାଟକ ମ? ଏ ନନାକୁ କରିଛନ୍ତି ଅଟକ।
ମଦ ପିଇକି ଡ୍ରାଇଭିଂ କରୁଥିଲା, ତାଇ ଉପରେ ଏମାନଙ୍କର
ମଣି ଶୁଣୁଚଟି, ନନା କହୁଛନ୍ତି ମଦ ପିଇକି ଡ୍ରାଇଭିଂ କରୁଥିଲା।
ମଦ ପିଇକି ଡ୍ରାଇଭିଂ କରୁଥିଲା, ତାଇ ଉପରେ ଏମାନଙ୍କର
କଥାଟା ତାହେଲେ ଏଠେଇ। ତାହେଲେ ଢକଲ ମୋ ଉପରେ କାମ। ହଁ ମାଲିକ, ଇଏ ଆକାଶବାଣୀ କାହାଣୀ। ଡ୍ରାଇଭର ପିଇକି ଚଳାଉଥିଲା ଗାଡ଼ି, କଣ୍ଡକ୍ଟର କହୁଛନ୍ତି ମୁଁ କିଛି ଜାଣିନି। ହଁ,
ଡ୍ରାଇଭର କି ନାଇଁ କିଏ ଜାଣିନାହାନ୍ତି, ତାର ଲାଇସେନ୍ସ ଏକା ନାହିଁ। ସେ ଡ୍ରାଇଭର ନା ପବ୍ଲିକ ନା କ'ଣ କିଏ ଜାଣିଛନ୍ତି?
ଡ୍ରାଇଭରଙ୍କର ଲାଇସେନ୍ସ ନାହିଁ। ଆହା, ଏ ତ ପୁରା ଢିଲା।
ସାର୍, ମୁଁ ଶୋଇ ସାର୍ ରାତି, ମୁଁ ରାତି ସାର୍ କାଲି ରନ୍ଧା ହେଇଯାଇଛି ସାର୍, 2ଟା ମୁଁ ଶୋଇଛି।
କେମିତି ଲୋକ ଗୋଟେ ତମେ ଆଣୁଛ ଗୋଟେ ମଦ ପିଇକି?
ସାର୍, ସେ ଡ୍ୟୁଟି ସାର୍, ଗଭର୍ଣ୍ଣମେଣ୍ଟ ଯାହାକୁ ପଠେଇବେ ସାର୍, ଆମେ କ'ଣ କରିବୁ? ଆମେ ନ ହେଲେ ଆଜ୍ଞା ଚାକିରି ଆଜ୍ଞା। ତା ଲାଇସେନ୍ସ ତା ପାଖରେ ଥବ କି ନାହିଁ, ସେ ଷ୍ଟେସନ ଅଫିସରେ କହୁଛି।
ନାଇଁ, କିଛି ଡାଟା ନାହିଁ, କିଛି ଡାଟା ନାହିଁ।
ଇଏ ଆକ୍ଟିଂ ଡ୍ରାଇଭର ହେଇଥିବ।
ତାଙ୍କୁ ଏତେ ବଡ଼ ଗାଡ଼ି ଦିଆଯାଉଛି।
ଆକ୍ଟିଂ ଡ୍ରାଇଭର
ହେ ମହାପୁରୁ, କ'ଣ କହିବ, ସରକାରୀ ବସରେ ବି ଲୋକେ ମଦ ପିଇକି ଗାଡ଼ି ଚଳାଉଛନ୍ତି। ହେ ମହାପୁରୁ, କି କଥା କହିଲ! ମୋ ବସରେ ବି ସେଇଆ। ହଁ, ଆଉ ଯିଏ ପିଆଳି ସିଏ ସରକାରୀ ହଉ କି ବେସରକାରୀ, ସିଏ ପିଉଛନ୍ତି ମାନେ ପିଇବେ। କ'ଣ ମଣି ବୁଝୁଚଟି, ସେମାନଙ୍କୁ ଲଗାମ ଦେବାକୁ କିଛି ବ୍ୟବସ୍ଥା ହେଉନି, ତେଣୁ ଏଇ ରକମର ଉତ୍ପାତ ବଢ଼ି ଚାଲିଛି। କାହାକୁ କହିବ? ମଣି ଦେଖୁଚଟି ଏ ବୋତଲକୁ? ଆହା, ପୁରା ଢଙ୍ଗରେ ଅଛି, ଆଗରେ ପୁଣି ରଖା ହେଇଛି। ହଁ, ଗୋଟେ ସାଦା ବୋତଲରେ ପୂରେଇଛନ୍ତି ଯେମିତି କେହି ଜାଣିପାରିବେନି। ହଁ, ନନା ପୁରା ପେଟ୍ରୋଲ ନେଇକି ଯାଉଛନ୍ତି ତ, ସେଇଭଳିଆ ଦେଖାଯାଉଛି ନାଇଁ ମାଲିକ? ହଁ, ଡ୍ରାଇଭର ଆଜ୍ଞା ଗାଡ଼ି ଚଳାଉଥିବେ, ମଝିରେ ମଝିରେ ଢକ ଢକ କରି ଟିକେ ମାରୁଥିବେ। ବଢ଼ିଆ ଯୋଗାଡ଼ ନନା, ତମକୁ ମାନିବାକୁ ପଡ଼ିବ।
କେତେ ପିଇଲୁ ହେ? କେତେ ପିଇଲୁ ତୁ? ସମ୍ମାନ
ଆଖିରେ ଦିଶୁଛି। ଚାପୁଡ଼ା ଗୋଟେ 10ଟା ବାଜିବ।
ହେଇ ଡ୍ରାଇଭର ନନାକୁ ପଚରା ହେଲାଣି କେତେ ପିଇଛ, ହେଲେ ନନା କହୁଛନ୍ତି ମୁଁ ପିଇନି। ଓହୋ ହୋ, ହଁ, ଆଉ କ'ଣ କହିଥାନ୍ତେ କି ନନା? ଆଉ ପିଇଛନ୍ତି ବୋଲି କହିଥାନ୍ତେ ନା କ'ଣ ମ?
କେତେ ପିଇଲୁ ହେ? କେତେ ପିଇଲୁ ତୁ?
ହଉ କମ୍ପାନୀ, ଟିକେ ଶୁଣୁନ, ବସରେ ଯାଉଥିବା ଯାତ୍ରୀ କ'ଣ କହୁଛନ୍ତି?
ମାନେ ଆମ ଜଷ୍ଟ ଗୋଟେ ଇଞ୍ଚରେ ମାନେ ଥିଲା, ମାନେ ମୁଁ ଓହ୍ଲେଇ ଦେଲି ପୁରା ତଳକୁ, ନହେଲେ ପୁରା ସ୍ପଟ୍ ମାରି ଦେଇଥାନ୍ତା। ସେଥିପାଇଁ ଆମେ ତାକୁ ବାଧ୍ୟ ହେଇକି ଆସିକି ରଖିଲୁ।
କେମିତି ଜାଣିଲେ ସେ ମଦ ପିଇଛି ବୋଲି?
ସେ ଯୋଉ ତାର ଯୋଉ ଚଲେଇବା ଡ୍ରାଇଭଟା ଦେଖିକି ଆମେ ତାକୁ ଆସିକି ରଖିଲୁ।
ଯା ବୋଲି ଯା, ଗାଡ଼ି ଏଫାକ ସେଫାକ ଚଲେଇବାରୁ ଗାଡ଼ିକି ଅଟକେଇ ଦେଲେ ଲୋକ। ହେ ମହାପୁରୁ, ଭାଗ୍ୟ ଭଲ ହେ। ମଦ୍ୟପ ଡ୍ରାଇଭରଙ୍କ ହାତରେ ପଡ଼ିଛି ସରକାରୀ ବସ୍, ବାଜିରେ ଲାଗିଯାଇଥିଲା ଯାତ୍ରୀଙ୍କ ଜୀବନ। କ'ଣ କହିବ, ଭାଗ୍ୟ ଭଲ, କାହାର କିଛି ଦୁର୍ଘଟଣା ଘଟିବା ଆଗରୁ ଲୋକେ ବସ୍କୁ ଅଟକେଇ ଦେଇଛନ୍ତି। ହଁ, କାଳିଆ ଶାନ୍ତ ବଞ୍ଚେଇ ଦେଲେ ହେ। ଯାହା ମାଲିକ ଖବର ମିଳୁଛି, ଏ ବସ୍ଟା ଚିତ୍ରକୋଣ୍ଡାରୁ ବାହାରି କଟକ ଆଡ଼େ ଆସୁଥିଲା। ହଁ, ଜୟପୁର ଛାଡ଼ି କୋରାପୁଟ ଘାଟି ଚଢ଼ୁଥିବା ବେଳେ ଡ୍ରାଇଭର ପୁରା ବାଲାନ୍ସ ଫେଲ୍ ହେଇକି ଗାଡ଼ି ଚଲେଇଲା। ହଁ, ଆଉ ତାପରେ ତ ବସ୍ରେ ବସିଥିବା ଯାତ୍ରୀ ଡରି ଯାଇଥିଲେ। କି କଥା, ଡରିଯିବା ସ୍ୱାଭାବିକ। ହଁ, ସାଙ୍ଗେ ସାଙ୍ଗେ ଗାଡ଼ି ଅଟକେଇକି ଓହ୍ଲେଇ ପଡ଼ିଥିଲେ ମାଲିକ। ଶେଷରେ ପୋଲିସ ଆସି ଡ୍ରାଇଭରଙ୍କୁ ଜୟପୁର ସଦର ଥାନାକୁ ନେଲା। ହଁ, ଆଉ ଜଣେ ଡ୍ରାଇଭର ଆସିବା ପରେ ଶେଷରେ ବସ୍ ଛାଡ଼ିଲା। ହେ ମହାପୁରୁ, କ'ଣ ହେଇଥାନ୍ତା କହିଲ? କ'ଣ ଚାଲିଛି ଏ ସଂସାରରେ? ଇଏ କଳି କାଳ ମାଲିକ। ମଦ ପିଇକି ଗାଡ଼ି ଚଳାଇବା ଯୋଗୁଁ ଭରା ଦୁର୍ଘଟଣା ଘଟୁଛି। ଆମ ପ୍ରଶାସନ ଏ ନେଇ କଡ଼ା ଚେକିଂ କରିବା ଲୋଡ଼ା। ହଁ।